ତ ବନ୍ୟାରେ ଆମେ ହଇରାଣ ହେଉଛୁ, ଆଉ କେମିତି ଅଛୁ କଣ? ଆଉ କାଲି ଗୋଟେ ଟୋକା ଗୋଡ଼ରେ ପଶିଯାଇଛି ରଡ଼, ଆକ୍ଚୁଆଲି ପୋଡ଼ିଗଲା ନମୁ ନମୁ ବୋଲିକିରି ଆଉ ହେଲାନି। ପୁଣି ଆମ ଜାହାଜ ସବୁ ବୁଡ଼ିଗଲା। ତେଣୁକରି ଏଇନା ଆମେ ଦାଣ୍ଡର ଭିକାରୀ।
ସରକାରଙ୍କର ଭତ୍ତା ମିଳୁଥିବ ଆପଣଙ୍କୁ ତ, ଆପଣ ତ ବୟସ ହେଲା।
ସେଇ ଭତ୍ତା ତ 3 ମାସ ହେଲା ବନ୍ଦ କରିଦେଇଛନ୍ତି। ଯେତେବେଳେ ଭୋଟ ନେଲେ ଆମ ସମିତି କହିଲେ 3000 ଟଙ୍କା ଶୁଣେଇଲେ, ଆମେ ଛୁଆ ପିଲା ଝୋଡ଼ ପେଟ ସବୁ ବାଡ଼େଇଲୁ। ଏବେ ହେଇଛି ଯୁବାକୁ ସେଇଆ।
ସମୟରେ ବିଚ୍ଛିନ୍ନାଞ୍ଚଳ, ଯଦି ଗୋଟେ କୌଣସି ଆପଦକାଳୀନ ପରିସ୍ଥିତିରେ, ଜରୁରୀକାଳୀନ ପରିସ୍ଥିତିରେ ଗୋଟେ ଗର୍ଭବତୀ କିମ୍ବା କୌଣସି ଦୁର୍ଘଟଣା ଘଟଣା ଘଟିଯାଏ, ତେବେ ଗାଁ ଠାରୁ ହସ୍ପିଟାଲକୁ ନେବା ପାଇଁ କେଉଁଭଳି ପରିସ୍ଥିତି ଏମାନଙ୍କ ସାମ୍ନା କରିବେ, ଆପଣମାନେ ଥରେ।
କେତେ ଟଙ୍କା ବୁଡ଼ି ଯାଇଛି, କେତେ ଛୁଆ ପିଲା ବି ମରିଯାଇଛନ୍ତି।
ପାଣି ପୁରା 12-15 ଫୁଟ ପାଣି ହାଇ ଲେଭେଲ ହୁଏ।
ଅଞ୍ଚଳରେ ଫସଲ ସବୁ ନଷ୍ଟ ହେଇଯାଇଛି।
ସବୁ ପ୍ରକାର ନାହିଁ ନଥିବା ଅସୁବିଧା, ମେଡ଼ିକାଲ କେସ୍ ବି କେହି।
ଏଇଟା କ'ଣ ଆପଣଙ୍କର ଆମେରିକା ଶୈଳୀର ରାସ୍ତା?
କି କିଏ SDO କି ଜେଇ ଯିଏ ଥିଲେ ସେ ଟ୍ରାନ୍ସଫର୍ ହେଇଗଲେଣି, ନୂଆ କିଏ ଆସିନି, ସେମାନେ ବି କେହି ଆସୁନାହାନ୍ତି।
ତିନିଟା ସରକାର ଗଲେଣି ଏ ବ୍ରିଜ୍ ହବ ହବ ବୋଲିକି, ଆଉ ଏଇ ଯୁଗ ଚାଲିଛି କାମ।
ନମସ୍କାର। ଭୁବନେଶ୍ୱରଠୁ ମାତ୍ର ଅଳ୍ପ ଦୂରରେ କଟକ ଜିଲ୍ଲା ଅନ୍ତର୍ଗତ ଇଏ ହେଉଛି କଇମୁଣ୍ଡି ଗାଁ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଏ ଯେଉଁ କଇମୁଣ୍ଡି ଗାଁ ରହିଛି, ଏ ଗାଁରୁ ଯେତେବେଳେ ହୀରାକୁଦରୁ ପାଣି ଛଡ଼ାଯାଏ ସେତେବେଳେ ଏ ଗାଁ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଯେତେବେଳେ ଗାଁକୁ ଏଇ ଗାଁର ବାସିନ୍ଦାମାନେ ସେପଟୁ ଏପଟକୁ ଆସୁଛନ୍ତି, ସବୁବେଳେ ପାଣିରେ ଏମିତି ଏଇଭଳି ଭାବରେ ଆସିବାକୁ ପଡ଼େ ଏବଂ ତାଙ୍କର ଯେଉଁ ଯାନବାହନ ରହିଛି, ଯାନବାହନକୁ ସେପଟେ ରଖିକି ଆସନ୍ତି। କିନ୍ତୁ ଯାହା ବି ହେଉ, ପୂର୍ବ ସରକାରଙ୍କ ସମୟରେ ଗାଁକୁ ସାମାଜିକ ସ୍ତରରେ ଯୋଡ଼ିବା ପାଇଁ ଗୋଟିଏ ବ୍ରିଜ୍ ନିର୍ମାଣ କରାଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରିଜ୍ କାମ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଆପଣମାନେ ଦେଖୁଛନ୍ତି କାମ କିଭଳି ଭାବରେ ହେଇଛି ଏବଂ କାମ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ପରିସ୍ଥିତି ରହିଛି। ବିଭିନ୍ନ ସମସ୍ୟା ଦେଖାଯାଇ କାମକୁ ବନ୍ଦ କରାଯାଇଛି, କେବେ ପଇସା ମିଳିନି, ସାଙ୍କସନ୍ ହେଇପାରୁନି। ମୁଁ ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ନିରଞ୍ଜନ ସୁତାର।
କେଉଁଠି ଆପଣଙ୍କ ଘର?
ଆମ ଘର କଇମୁଣ୍ଡି ଆଜ୍ଞା।
ଆପଣ କେତେ ବର୍ଷ ଧରିକି ଏଇଭଳି ଭାବରେ ଆସୁଛନ୍ତି?
ତଥାପି 30-40 ବର୍ଷ ଭଳିଆ ଏପଟେ ଯିବା ଆସିବା ହେଉଛି ଆମର।
ଆଚ୍ଛା।
ଆଜ୍ଞା।
ଏ ତାହେଲେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ବନ୍ୟା ଯୋଗୁଁ ତ ଯେତେବେଳେ ବନ୍ୟା ହେଉଥିବ ତ ପାଣି ଆହୁରି ସ୍ତର ବଢୁଥିବ।
ଆଜ୍ଞା, ପାଣି ପୁରା ଏଠୁ 12-15 ଫୁଟ ପାଣି ହାଇ ଲେଭେଲ ହୁଏ ଏଠି। ଆଉ
ଅତି ଜରୁରୀକାଳୀନ ପରିସ୍ଥିତିରେ କେମିତି କ'ଣ କରନ୍ତି?
ଆଜ୍ଞା, କୁଆଡ଼େ ଯିବାକୁ ସୁବିଧା ହୁଏନି, ଆଉ ଡଙ୍ଗା ଫଙ୍ଗା ପଡ଼ିଲେ ଡଙ୍ଗା ଫଙ୍ଗା ତ ବୁଡ଼ି ବାଡ଼ି ଯାଏ। ଆଉ
ସେ ଯାହା ବି ହଉ, ସେଇ ସରକାର ସମୟରେ, ପୂର୍ବ ସରକାର ସମୟରେ ଏସବୁ କରାଯାଇଥିଲା, ବ୍ରିଜ୍ ନିର୍ମାଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ବ୍ରିଜ୍ର କାମ ଦେଖୁଛନ୍ତି ଅତ୍ୟନ୍ତ ନିମ୍ନମାନର ହେଇଛି ଏବଂ କାମରେ ବିଳମ୍ବ ହେଇଛି, ତା କାମ ବି ସକ୍ସେସ୍ ହେଇନି। କେମିତି ଯିବା ଆସିବା ହେଉଛି?
ଆଜ୍ଞା, ସେପଟେ ତଳ ପଟେ ବୋଟ୍ ପଡ଼ିଛି, ଆଉ ସେ ରଡ଼ରେ ଯିବା ଆସିବା ହେଉଛି। ସେଇ ବ୍ରିଜ୍ କରେ ରଡ଼୍ ପଡ଼ିଛି, ସେ ରଡ଼୍ ସିଡ଼ି ସେପଟେ ଯିବା ଆସିବା କରୁଛନ୍ତି, ଆଉ କ'ଣ କରିବା।
ଆଚ୍ଛା, ଦେଖନ୍ତୁ ଗୋଟେ ଗାଡ଼ି ଆସୁଛି, ଦେଖନ୍ତୁ କିଭଳି ଭାବରେ ଗାଡ଼ିଟା ଆସୁଛି। ସେପଟେ ଆହୁରି କିଛି ଜଣ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନିଶ୍ଚୟ ଭାବରେ ନେବା। ମଉସା ନମସ୍କାର, କେମିତି ଅଛନ୍ତି?
ଆଉ ଏଇ ତ ବନ୍ୟାରେ ଆମେ ହଇରାଣ ହେଉଛୁ, ଆଉ କେମିତି ଅଛୁ କଣ? ଆଉ
କେମିତି ଯିବା ଆସିବା କରୁଛନ୍ତି ସେପଟକୁ?
ହେଇ ପାଣିରେ ଗୁଡ଼ା ପଶି ଯାଉଛୁ, ଏବେ ବ୍ରିଜ୍ ଗୁଡ଼ା ଚଢ଼ିକି ଯାଉଛୁ।
ବ୍ରିଜ୍ ତ କାମ ହେଇନି?
କାମ ହେଇନି, ଏଇ ଯୋଉ ନେସେଣି ପକେଇ ହେଇ ଚଢ଼ିକି ଗୁଡ଼ା ଯିବା ଆସିବା କରୁଛୁ। ଆଉ
ଏ ତ ବହୁତ ବିପଦ ସଂକୁଳ ଭାବରେ ଯିବା।
ବିପଦ, କାଲି ଗୋଟେ ଟୋକା ଗୋଡ଼ରେ ପଶିଯାଇଛି ରଡ଼, ସିଏ ହେଇଛି ଘରେ ଘରେ ପଡ଼ିଛି ବେଡ଼ସି କରି। ହେଇ ବ୍ରିଜ୍ ଯାଉଥିଲା, ଯେଉଁ ରଡ଼ ବଙ୍କା ହେଇକି ଅଛି, ସେ ରଡ଼ ପଶିଗଲା ସିଧା, ତା ହାଡ଼ ସହ ଯାଇଛି। ଆଉ
ଆଚ୍ଛା, ନିହାତି ଭାବରେ ଆହୁରି ଅନେକ ଅଛନ୍ତି ଗାଁ ଗ୍ରାମବାସୀ, ପଚାରିବା। ଆଜ୍ଞା, ଆପଣ ହୁଏତ ଯାଇପାରନ୍ତି, ଗୋଟେ ଗର୍ଭବତୀ ମହିଳା ଅତ୍ୟନ୍ତ ଜରୁରୀକାଳୀନ ସ୍ଥିତିରେ କେମିତି କ'ଣ ମ୍ୟାନେଜ କରନ୍ତି?
ଭାରି ଅସୁବିଧା ହେଲେ ବର୍ତ୍ତମାନ ବୋଟ୍ ଦେଇଛନ୍ତି, ବୋଟ୍ରେ ଯିବେ, ନହେଲେ ଭାରି ଅସୁବିଧା ହେବ। ଏଠୁ ଡଙ୍ଗା କାଠରେ ନଦୀ ନେଇ ଯିବା ଆସିବା କରିବେ।
ଆଚ୍ଛା।
ହଁ।
ଇଏ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଅଞ୍ଚଳ ଭାବରେ?
ହଁ, ବିଚ୍ଛିନ୍ନ ଅଞ୍ଚଳ, ଫସଲ ସବୁ ନଷ୍ଟ ହେଇଯାଇଛି, ଆଉ ତାପରେ ପନିପରିବା ସବୁ ଏପର୍ଯ୍ୟନ୍ତ ଚଢ଼ିଯାଇଛି, କିଛି ନାହିଁ। ଲୋକମାନେ ଭାରି ହଇରାଣ ହେଉଛନ୍ତି, ବର୍ତ୍ତମାନ ମୂଳରେ ଲାଗିପାରୁନାହାନ୍ତି ଚଳିବାକୁ। ହଁ ସାର୍।
ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା?
ରାମଚନ୍ଦ୍ର ରାଉତ।
ଆଜ୍ଞା, କାମ ବ୍ରିଜ କେତେ ଦିନ ହେଲା କାମ ଚାଲିଛି?
ଇଏ 3 ବର୍ଷ ଉପରେ ହେଲାଣି। ଆଉ
ତଦାରଖ କରିବା ପାଇଁ ପ୍ରଶାସନ ତରଫରୁ କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି। କି କିଏ SDO କି ଜେଇ ଯିଏ ଥିଲେ ସେ ଟ୍ରାନ୍ସଫର୍ ହେଇଗଲେଣି, ନୂଆ କିଏ ଆସିନି, ସେମାନେ ବି କେହି ଆସୁନାହାନ୍ତି।
ଆଚ୍ଛା, କିନ୍ତୁ ଯଦି ଭୁବନେଶ୍ୱର ପାଖାପାଖି ହେଇଥାନ୍ତା, ଭୁବନେଶ୍ୱର ସହର ଭିତରେ ହେଇଥାନ୍ତା, ହୁଏତ ଏଇଟା କାମ ସରି ସାରନ୍ତାଣି ଆଉ ଆପଣମାନେ ସୁବିଧାରେ ସେପଟକୁ ଯିବା ଆସିବା
କରିସାରନ୍ତୁଣି, କିନ୍ତୁ ଏଠି ତ କୌଣସି ତ ଇଏ ନାହିଁ, ଆଉ କେହି ନାହିଁ।
ଦେଖିବାକୁ କେହି ନାହିଁ।
ଇଏ ତ କହିଲି, ଆଉ କ'ଣ କହିବୁ?
ତିନିଟା ସରକାର ଗଲେଣି ଏ ବ୍ରିଜ୍ ହବ ହବ ବୋଲିକି, ଆଉ ଏଇ ଯୁଗ ଚାଲିଛି କାମ। ଆଉ କ'ଣ? କେତେ ଟଙ୍କା ବୁଡ଼ି ଯାଇଛି, କେତେ ଛୁଆ ପିଲା ବି ମରିଯାଇଛନ୍ତି। ଏଇ ବ୍ରିଜ୍ ତଳେ ଯିବ ଡଙ୍ଗା, ସେ ପାଟରେ ଗୋଟେ ଅଛି ମଳମଣା ମାରିବ ଯେ କାଠୁଆ ସହ ଏହା ଡୁବିବ ଗଲା। ଯିଏ ପହଁରିକି ଆସିପାରିଲା ଆସିପାରିଲା, ଛୁଆ ଯିଏ ସିଏ ଗଲା, ଶେଷ ହେଲା।
ଆଗରୁ ମଧ୍ୟ ହେଇଛି?
ଏମିତି ହେଇଛି, ଏମିତି ଅନେକ ଥର ହେଇଛି।
ଗଲା ବର୍ଷ ମୋର ଗୋଟେ ନାତୁଣୀ ପୋଡ଼ିଗଲା ନମୁ ନମୁ ବୋଲିକିରି, ଆଉ ହେଲାନି। ପୁଣି ବୋଟ ଆଇଲା ଯାଇକି ପାରିଗଲା। ଆଉ ଯଦି ସକାଳୁ ଯଦି ଘଣ୍ଟାଏ ଛାଡ଼ୁଛି, ଯେଉଁ ଟାଇମ୍ରେ ଆମର ରୋଷେଇବାସ କରିବା କଥା ବା ଛୁଆ ପିଲା ଇଏ ଚଳିବା କଥା, ସେ ଟାଇମ୍ରେ କାଟି ଦେଇକିରି ଅନ୍ୟ ଆଡ଼େ ଲାଇନ୍ ସପ୍ଲାଏ କରିଦେଉଛନ୍ତି। BDO SDO ବି ଜାଣିକିରି ସପ୍ଲାଏ କରିଦେଉଛନ୍ତି। ଆମେ ହଇରାଣ ହେଉଛୁ। ଏ ବଢ଼ିରେ ଆମେ କି ତକଲିଫ ହେଉଛୁ। 2 ଦିନ ଲାଇନ୍ ନାହିଁ। ଯଦି ଘଣ୍ଟାଏ ଯାଉଛି, 5 ଘଣ୍ଟା କାଟୁଛି। ଏମିତି କରୁଛନ୍ତି। ଆଉ
ଲାଇନ୍ ନାହିଁ ବୋଲି ଆପଣ ସବୁ ଦାଣ୍ଡରେ ବସୁଛନ୍ତି?
ହଁ, ଲାଇନ୍ ନାହିଁ ବୋଲି। ନହେଲେ ଆମେ କିଏ କୁଆଡ଼େ ପଙ୍ଖା ଲଗେଇକି ଘର ଭିତରେ ବସିଥାନ୍ତୁ। ଆଉ ଘରେ ବସି ହେଉନି ନା ଏ ଗାଁରେ ବି ରହି ହେଉନି। ଆମେ ରୋଡ଼କୁ ପଳେଇ ଯାଉଛୁ। ରୋଡ଼ରେ ଟିକେ ଗାଡ଼ି ମଟର ଫଟର ହାୱା ବାଜୁଥିବେ, ଟିକେ ଆରାମ ଲାଗୁଛି ବସିବାକୁ। ଏଇଆ ଘଟଣା ଆମର। ବନ୍ୟା ନେଇଗଲା, ଆମ ଜାହାଜ ସବୁ ବୁଡ଼ିଗଲା। ତେଣୁକରି ଏଇନା ଆମେ ଦାଣ୍ଡର ଭିକାରୀ। ସବୁ ବୁଡ଼ିଗଲା। ଏଇନା ଆମେ ଦାଣ୍ଡର ଭିକାରୀ ନା ପର ଘରୁ ପଇସା ଆଣିକି ଲଗେଇଛୁ, ସେ ପଇସା ବି ଦେଇପାରୁନୁ ନା ତା ମୂଳ ତ ଦେଇପାରୁ, ତା ସୁଧ ଦେବୁ କେଉଁଠୁ?
ସରକାରଙ୍କର ଭତ୍ତା ମିଳୁଥିବ ଆପଣଙ୍କୁ ତ, ଆପଣଙ୍କ ତ ବୟସ ହେଲାଣି।
ସେଇ ଭତ୍ତା ତ 3 ମାସ ହେଲା ବନ୍ଦ କରିଦେଇଛନ୍ତି।
ନା ମ?
ହଁ, ପଚାର ଯେତେକ ବସିଛି ସବୁ।
ଯେତିକ ପଇସା ସବୁ ଭତ୍ତା ବନ୍ଦ। ଆକାଉଣ୍ଟରେ ଯେଉଁମାନଙ୍କର ଭତ୍ତା ଯାଇଛି, ସେ 4-3 ମାସ ହେଲା ପଇସା ପାଇପାରୁନାହାନ୍ତି। ନାଇଁ, ଆଗରୁ ବନ୍ଦ ହେଉନଥିଲା, କିନ୍ତୁ ଏବେ ସବୁ ବନ୍ଦ ହେଉଛି। ଥରେ ବନ୍ଦ ହେଲା ଯେ 2 ମାସରେ ଥରେ 2000 ଲେଖା ଦେଲେ। ଆଉ ଏଇ 2-3 ମାସ ହେଲାଣି ଭତ୍ତା ଆସୁନି। ଆଉ ବହୁତ ହଇରାଣରେ ଚଳୁଛୁ, ଆଉ କ'ଣ କରିବୁ?
ମୁଁ 5 ମାସ ହେଲା ଭତ୍ତା ପାଇନି। ଏ କେମିତିଆ ହେଉଛି ବାତ୍ୟା ବନ୍ୟା, ଆମେ କିଛି ଖାଇବାକୁ ପାଉନୁ। ଆଉ ତାଙ୍କୁ ପଇସା ମାଗିବାକୁ ଯାଉଛୁ, ଆମ ଭତ୍ତା ଦିଅ, ନା ତମର ଆସିନି।
କ'ଣ କରିବୁ ଆଉ? ବ୍ୟାଙ୍କ ବାଲା କହୁଛନ୍ତି ତମର ପଇସା ଅଛି, ତମ ଟିପ ନେଉନି, ତମ ଆଖି ନେଉନି। ମୁଁ କହିଲି ଯଦି ଆମ ପଇସା ଅଛି, ଆମ ଟିପ ନେଉନି, ଆଖି ନେଉନି, ଆମ ଆଧାର କାର୍ଡ଼ 150 କରିକି ରଖୁଛ।
3000 ଟଙ୍କା ବଢ଼ିଲା କ'ଣ?
ନାଇଁ, ସେଇ 1000।
3000 ସରକାର କହିନଥିଲେ?
ନା, ସିଏ ଯେତେବେଳେ ଭୋଟ ନେଲେ ଆମ ସମିତି କହିଲେ 3000 ଟଙ୍କା ଶୁଣେଇଲେ। ଆମେ ଛୁଆ ପିଲା ଝୋଳ ପେଟ ସବୁ ବାଡ଼େଇଲୁ। ଏବେ ହେଇଛି ଯୁଆକୁ ସେଇଆ।
ତାପରେ ବି ମିଳୁନି ଆଜ୍ଞା, ଆପଣ ନାଁ କ'ଣ?
ନା।
ଶେଷଦେବ ଧର।
ଆଚ୍ଛା, ଆପଣ କୁଆଡ଼େ ଆସିଥିଲେ, ଯାଉଛନ୍ତି?
ମୁଁ ଜକି କମ୍ପାନୀରେ କାମ କରୁଛି, ଡ୍ୟୁଟି ଯାଇଥିଲି, ଏବେ ଫେରୁଛି।
ଆପଣ ଗାଁ?
ଏଇଟା ମୋର ଗାଁ କଇମୁଣ୍ଡି।
ଆଚ୍ଛା, ଏପଟେ ବ୍ରିଜ୍ କାମ ହେଇନି, ଏପଟେ ଆସୁଛନ୍ତି ୱିଦାଉଟ୍ ସେଫ୍ଟିରେ ଆପଣ ଆସୁଛନ୍ତି?
କ'ଣ କରିବା ନା, ବନ୍ୟା ଟାଇମ୍ରେ ତ ବ୍ରିଜ୍ ଅଧା କାମ ହେଇକି ରହିଛି, ତେଣୁକରି ଏଠୁ ଯିବା ଆସିବା ହେଉଛି। ତଳ ପଟେ ବି ଯାଉଛୁ, କିନ୍ତୁ ସାପ ସୁପା ଯୋଗୁଁ ଉପର ପଟେ ଯାଉଛୁ।
ଯେ ଇଏ ଗାଁ ଏଇଟା ପାଖାପାଖି 3 ବର୍ଷ ଉର୍ଦ୍ଧ୍ୱ ସମୟ ଧରି କାମ ଆସିଲାଣି, କାମ ସମ୍ପୂର୍ଣ୍ଣ ହେଇପାରୁନି। ସେପଟେ ବଡ଼ି ପାଣି ଆସିଲା ମାନେ ରାସ୍ତା ଫୁଲ୍ ହେଇଯାଉଛି। ପାଣି ଶୁଖିଲା ପରେ ଟିକେ କମିଲା ପରେ ଲୋକ ସବୁ ଯିବା ଆସିବା, ନଚେତ୍ କେହି ଯିବା ଆସିବା ବନ୍ଦ। ଆପଣଙ୍କ ଡ୍ୟୁଟି ବନ୍ଦ।
ଆଜ୍ଞା।
ଲୋକଙ୍କର ସଉଦାପତ୍ର ଆଣିବା ମଧ୍ୟ
ସବୁ ପ୍ରକାର ନାହିଁ ନଥିବ ଅସୁବିଧା। ମେଡ଼ିକାଲ କେସ୍ ବି କେହି ଅସୁବିଧା ହେଲା, ଯିବା ପାଇଁ ଅସୁବିଧା ହେଉଛି। ବୋଟ୍ ମାଧ୍ୟମରେ ଯାଉଛନ୍ତି ତ, କିନ୍ତୁ ବହୁତ ଅସୁବିଧା ହେଉଛି।
ଯାହାଦ୍ୱାରା ମାନେ ପ୍ରଥମ କଥା ହେଉଛି ବ୍ରିଜ୍ ଯେହେତୁ ଅଧା ପନ୍ତରେ ପଡ଼ିଛି, ଛୋଟ ପିଲା ଉପରେ ଯିବା ଆସିବା କରୁଥିବେ।
ଛୋଟ ପିଲା ଏଇ କାଲି ଜଣଙ୍କର ଗୋଡ଼ ଏଇ ରଡ଼୍ ପଶିଯାଇଛି, ତାର ଖଣ୍ଡିଆ ହେଇଛି, ବ୍ଲଡ଼ ପଡ଼ିଛି ଦେଖନ୍ତୁ। ତ ଏଠି ଏମିତି ଅସୁବିଧା ହେଉଛି, ତ ସେଇଟା ଦେଖିକି କରନ୍ତେ ଆମେ ଭଲ ଖୁସି ହୁଅନ୍ତୁ ଗ୍ରାମବାସୀ।
ଦୀର୍ଘ ବର୍ଷର ସରକାର ଯିବା ପରେ ନୂଆ ସରକାର, ଲୋକଙ୍କ ସରକାର ଓଡ଼ିଶାରେ ଶାସନ କରୁଛି ଏବଂ ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚନ୍ତି, ବିଭିନ୍ନ ସମୟରେ ଅଭିଯୋଗ ଶୁଣୁଛନ୍ତି, ଅଭିଯୋଗ ଶୁଣାଣି କରିକିରି, ଲୋକ ଶୁଣାଣି କରିକିରି। ମୁଁ ନୀତିନ ଗଡ଼କରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣ ନୀତିନ ଗଡ଼କରୀ ମହୋଦୟ, ଆପଣ ଓଡ଼ିଶା ଏବଂ ଭାରତର ରାସ୍ତାକୁ ଆମେରିକାର ରାସ୍ତା କରିବା ପାଇଁକା ବିଭିନ୍ନ ମନ୍ତବ୍ୟ ଆପଣ ଦେଉଛନ୍ତି, ବକ୍ତବ୍ୟ ଦେଉଛନ୍ତି। ଏଇଟା କ'ଣ ଆପଣଙ୍କର ଆମେରିକା ଶୈଳୀର ରାସ୍ତା? ଆପଣ ଟିକେ ଦେଖନ୍ତୁ ଆଜ୍ଞା। ଦୀର୍ଘ ବର୍ଷ ଧରି ଆପଣ ମନ୍ତ୍ରୀ ରହିଛନ୍ତି, ଆପଣ ଓଡ଼ିଶାକୁ ବିଭିନ୍ନ ସମୟରେ ଗସ୍ତ କରୁଛନ୍ତି, ଆପଣଙ୍କ ଅଧିକାରୀମାନେ ଗାଁ ଗାଁ ବୁଲୁଛନ୍ତି, କିନ୍ତୁ ଆପଣମାନେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଭୁବନେଶ୍ୱର ଠାରୁ ମାତ୍ର ଅତି କମ୍ କିଲୋମିଟର, ଅତି ଭୁବନେଶ୍ୱରଠୁ ଉପକଣ୍ଠରେ, କିନ୍ତୁ ଏ ଗାଁ ବର୍ତ୍ତମାନ ସମୟରେ ବିଚ୍ଛିନ୍ନାଞ୍ଚଳ। ଯଦି ଗୋଟେ କୌଣସି ଆପତକାଳୀନ ପରିସ୍ଥିତିରେ, ଜରୁରୀକାଳୀନ ପରିସ୍ଥିତିରେ ଗୋଟେ ଗର୍ଭବତୀ କିମ୍ବା କୌଣସି ଦୁର୍ଘଟଣା ଘଟଣା ଘଟିଯାଏ, ତେବେ ଗାଁ ଠାରୁ ହସ୍ପିଟାଲକୁ ନେବା ପାଇଁ କେଉଁଭଳି ପରିସ୍ଥିତି ଏମାନଙ୍କ ସାମ୍ନା କରିବେ, ଆପଣମାନେ ଥରେ ଅନ୍ଦାଜ ଲଗାନ୍ତୁ। ୟା ଉପରେ କ'ଣ ରହିଛି ଆପଣମାନଙ୍କର ମତାମତ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।